ପୁଣି ଥରେ ତୈଳ ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଶୁକ୍ରବାର ଦିନ ପେଟ୍ରୋଲ ମୂଲ୍ୟରେ 25 ପଇସା ଏବଂ ଡିଜେଲର ମୂଲ୍ୟ 7 ପଇସା ହ୍ରାସ ପାଇଛି। ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 85 ପଇସାରେ ବିକ୍ରି ହୋଇଥିବା ବେଳେ ଡିଜେଲ ଲିଟର ପିଛା 74 ଟଙ୍କା 73 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ଡିଜେଲର ମୂଲ୍ୟ ରହିଛି 8 ପଇସା ହ୍ରାସ ଯୋଗୁଁ 78 ଟଙ୍କା 33 ପଇସା। ବୁଧବାରରୁ ତୈଳ ମୂଲ୍ୟରେ କ୍ରମାଗତ ଭାବରେ ହ୍ରାସ ଦେଖିବାକୁ ମିଳୁଛି। ବିହାରରେ ଡରାଉଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 600ରୁ ଉର୍ଦ୍ଧ୍ୱ। କେବଳ ରାଜଧାନୀ ପଟନାରେ 432 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ସିୱାନରେ 37, ବୈଶାଳୀରେ 16, ନାଳନ୍ଦାରେ 25, ଗୟାରେ 5 ଏବଂ ସୀତାମଢ଼ିରେ 8 ଜଣଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଦରଭଙ୍ଗା, ସମସ୍ତିପୁର, ମୁଜାଫରପୁରର ବିଭିନ୍ନ ସରକାରୀ ହସ୍ପିଟାଲରେ ରୋଗୀ ଭର୍ତ୍ତି ହୋଇଛନ୍ତି। ତେବେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗରେ ବହୁ ରୋଗୀ ବେସରକାରୀ ହସ୍ପିଟାଲକୁ ଯାଉଛନ୍ତି। ସେପଟେ ଏଭଳି ଅଭିଯୋଗକୁ ସରକାରୀ ହସ୍ପିଟାଲ ପକ୍ଷରୁ ଖଣ୍ଡନ କରାଯାଇଛି। ସରକାରୀ ସ୍ତରରେ ଏହାକୁ ଗୁରୁତର ସହିତ ନିଆଯାଇ ଆବଶ୍ୟକ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ମିଳିଛି। ଡେଙ୍ଗୁ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଏବଂ ସହରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।